ଭୁବନେଶ୍ୱରରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଓସ୍ମି ମହିଳା ଶାଖା ପକ୍ଷରୁ ହର୍ ଷ୍ଟୋରି 2025 ଆୟୋଜିତ। ହର୍ ଷ୍ଟୋରି 2025କୁ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ନିର୍ଦ୍ଦେଶକ ପି.କେ. ଗୁପ୍ତା ଉଦ୍ଘାଟନ କରିଥିଲେ। ହର୍ ଷ୍ଟୋରି 2025ର ଏକ ବିଶେଷ କାର୍ଯ୍ୟକ୍ରମ, ଯେଉଁଥିରେ ସମାଜର ସମସ୍ତ ପ୍ରତିବନ୍ଧକ ଭାଙ୍ଗି ନିଜର ଅଦମ୍ୟ ଇଚ୍ଛାଶକ୍ତି ବଳରେ ନିଜକୁ ପ୍ରତିଷ୍ଠିତ କରିପାରିଥିବା ମହିଳାମାନଙ୍କୁ ପ୍ରେରଣା, ସଶକ୍ତ କରିବା ସହ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳାଙ୍କ ନେତୃତ୍ୱାଧୀନ ଷ୍ଟାର୍ଟଅପ୍ ଦ୍ୱାରା ଲାଇଭ୍ ପ୍ରଡକ୍ଟ ଉନ୍ମୋଚନ, ଏକ ପ୍ରେରଣାଦାୟୀ କୋଚିଂ ମାଷ୍ଟର କ୍ଲାସ୍ ଏବଂ ଇ କମର୍ସ କାର୍ଯ୍ୟ, ଜୀବନ ସନ୍ତୁଳନ ଏବଂ ବିଫଳତାକୁ ଦୂର କରିବା ପରେ ଆକର୍ଷଣ ଅଧିବେଶନ ମଧ୍ୟ ସାମିଲ ଥିଲା। ସାର୍କ ଟ୍ୟାଙ୍କ ଫେମ୍ ପ୍ରତିଷ୍ଠାତା, ମହିଳା କଳାକାର ଏବଂ ଉଦ୍ୟୋଗୀମାନଙ୍କ ସହ ବାର୍ତ୍ତାଳାପ କରିବାର ସୁଯୋଗ ପାଇଥିଲେ।
ସବୁବେଳେ କହେ କି କାମଟା ଆଗ ଆଗକୁ ଆସୁ, ତାପରେ story will automatically come forward, and I think today it is a kind of a celebration of that କି ଯେଉଁମାନେ ଆଚିଭ୍ କରିଛନ୍ତି ତାଙ୍କୁ ଅଟୋମେଟିକାଲି ଗୋଟେ ପ୍ଲାଟଫର୍ମ ମିଳୁଛି। ଯେମିତି ମୋତେ ଆଜି they are acknowledging me and felicitating me. There are many other women from different fields also ଯେଉଁମାନେ ନୋଟିସେବଲ୍ କାମ କରିଛନ୍ତି ଆଉ ଯେଉଁମାନଙ୍କୁ ଆଜି ରେକଗ୍ନିସନ୍ ମିଳୁଛି।
This is a place where we are having an interactions. ବାହାରୁ ବହୁତ ଇନ୍ସପିରେସନ୍ ଲେଡ଼ିଜ୍ ମାନେ ଆସିଛନ୍ତି, ଯେଉଁମାନେ ଆକ୍ଚୁଆଲି ତାଙ୍କ ପ୍ଲେସ୍ ଗୋଟେ ଲେବଲ୍ରେ କରିଦେଇଛନ୍ତି, where they have become a role model for lot of women all over ରୁ ଆସିଛନ୍ତି ଏଠିକି ଆଜି ତାଙ୍କର ସ୍ପିଚ୍ ଆଣ୍ଡ ତାଙ୍କର ୱାର୍ଡ଼ସ୍ ଆମକୁ ଦେବା ପାଇଁ। When we cannot reach them, OSMA has taken an initiative that to get them here to our platform and ତାଙ୍କୁ ଆମେ ଏଠିକି ଆଣୁଛୁ ଇଏ କରିବା ପାଇଁ।